ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ସଂକ୍ରାନ୍ତି। ମୁଁ ଏବେ ମନ୍ଦିର ବାହାରିଛି ଯିବା ପାଇଁ ହନୁମାନଙ୍କ ପାଖକୁ। ନନା ଅଲରେଡ଼ି ଗଲେଣି, ମୁଁ ଏବେ ବ୍ୟସ୍ତ ହେଇକି ଯାଉଛି। ଭୋଗ ମୋର ରେଡ଼ି ହେଇଗଲା। ମୁଁ ଏବେ ଯାଏ ଠାକୁରଙ୍କ ପାଖରେ ପହଞ୍ଚେ।
ପ୍ରଭୁ ବଜରଙ୍ଗବାଲି ହନୁମାନାୟ ସର୍ବମଙ୍ଗଳ ବିଧାନ କରନ୍ତୁ। ବାଧା ବିଘ୍ନ ଗ୍ରହ ଦୋଷ ଭୟ ନିବାରଣାର୍ଥେ ନତ ଶାନ୍ତି ଜୟ ନାରାୟଣ ନମସ୍ତେ। ପୂଜା ପୂଜିତେ ଶ୍ୱାସେ ସର୍ବବିଘ୍ନ ବିନାଶାୟ ଓಂ ଯା ଫଲିନି ଯା ଫଳା ପୁଷ୍ପ ପୁଷ୍ପନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ନମସ୍ତେ। ଓಂ ହନୁମନ୍ତେ ରୁଦ୍ରାତ୍ମଜାୟ ହୁଁ ଫଟ ସ୍ୱାହା। ଓಂ ବାୟୁପୁତ୍ରାୟ ବିଦ୍ମହେ ରାମଦୂତାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ସୀତାରାମଚନ୍ଦ୍ରାୟ ନମଃ, ଲକ୍ଷ୍ମଣାୟ ନମଃ, ଭରତାୟ ନମଃ, ଶତ୍ରୁଘ୍ନାୟ ନମଃ, ଦଶରଥାୟ ନମଃ। ଓಂ ଭୂର୍ଭୁବସ୍ୱ ସୀତାରାମଚନ୍ଦ୍ରାୟ ସପରିବାରାୟ ନମୋ ନମସ୍ତେ। ଓಂ ମନସଜସ୍ୱତି ଗନ୍ଧାର୍ୟା ସୁମନୋହରମାଲେ ଦେବାନାं ଲୋକं ସ୍ୱାହା ଭୂପାସପତି ମାଚମଣିଆ। ଓಂ ଅନ୍ଧକାର ସଂସାର ସନ୍ନାଶନ ସର୍ବଭୂତ ପୁଷ୍ପାଣି ପୁରୁଷତ ଧରିକି ଠିଆ କର। ନମସ୍କାର। ଓಂ ସଂ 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 ସିଦ୍ଧାନାଥଂ ପ୍ରଣମତି ଚରଣ ବାୟୁପୁତ୍ର ଚରଣ ବିଶ୍ୱରୂପ ରହ ରହ ଗର୍ଜିତ तं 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 ତ୍ରିଲୋଚନାଥं ତପତିଦିନକରं तं ତ୍ରିନେତ୍ର ସ୍ୱରୂପं तं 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 କନ୍ଦର୍ପ କମଳମନୋହରं ଚାକିଜାଳରୂପं तं ରं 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 ରଣଦୂତରଣବଦଲମିतं ରାବଣ ଛେଦଦକ୍ଷं तं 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 ବାଳରୂପ ମତଲ୍ୟଚରଣ କମ୍ପିତ ଶୁଭಂ ମନ୍ତ୍ର ସିଦ୍ଧି କବିକୁଳତିଲକ ମର୍ଦନ ରାବଣ तं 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 ତ୍ରିଲୋଚନାଥं ତପତିଦିନକରं तं ତ୍ରିନେତ୍ର ଓಂ ହନୁମତେ ନମଃ। ଓಂ तं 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 ତ୍ରିଲୋଚନାଥं त्वमेव सर्व मम देव देव, त्वमेव सर्व मम देव देव। हरे मुरारे मधुकैटभारे गोविन्द गोपाल मुकुन्द जगेश नारायण कृष्ण विष्णु निराश्रय मां जगदीश रक्ष, निराश्रय मां जगदीश रक्ष, निराश्रय मां जगदीश रक्ष। ॐ सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। नागस्य पुत्राय श्रीमान् पवित्रनामधेयस्य प्रमीलापौर्णस्य विनुपरमस्य सपरिवाराय मनवाञ्छा पुण्यफलदाय प्रभु बजरंगबली हनुमानाय सर्वमङ्गल विधान କରନ୍ତୁ। ଇତି ଦେଇଦିଅ। 955 ମାରେ ବାପା। 5 15 80 ଲାଷ୍ଟଟା ନୂଆ କପଡ଼ା ଆଣିବ, କଞ୍ଚା ହଳଦୀ କଲେ ବି ଲାଗିବ, ହଳଦୀ କଞ୍ଚା ହଳଦୀ ଲାଗିବ ଭଲ। ତା ଭିତରେ କୌଣସି ପ୍ରକାର ଖାଇବା ନାହିଁ, କୌଣସି ପ୍ରକାର ବାଧା ବିଘ୍ନ ହେଉନଥିବ।
ଖାଇବା ମୋର ରେଡ଼ି ହେଇଗଲା। ଅରୁଆ ଭାତ, ଫୁଲକୋବି ତରକାରୀ, ପୋଟଳ ଆଳୁ ଭଜା, ଆମ୍ବ, ଏଇଟା ଛୋଟ ଆମ୍ବ ଯେହେତୁ କାଟି ହେଉନି, ଆଉ ପାମ୍ପଡ଼। ଏତିକି। ମୋତେ ଭୋକ ପ୍ରବଳ, ମୁଁ ଖାଇଦିଏ ଆଗେ। ଆମେ ସବୁଦିନ ସନ୍ଧ୍ୟାବେଳକୁ ଯାଉଛୁ ଚାଲିବା ପାଇଁ। ସବୁ ଯା ମିଶିକି, ଚାରି ଯା ଆଉ ଆମ ବୋହୂ ମିଶିକି 5 ଜଣ ଆମେ ମିଶିକି ଯାଉଛୁ। ଆଜି ଯିବୁ ଚାଲି ଚାଲିକା ଯିବୁ ମନ୍ଦିର, ସେ ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ। ସେଥିପାଇଁ ଟିକେ ବ୍ୟସ୍ତ ହେଇକି ବାହାରୁଛୁ। ମାମା ଇଆଡ଼େ ନା, ସେ 2 ଜଣ ପଛରେ ଚାଲି ପାରୁନାହାନ୍ତି। କିନ୍ତୁ ଜାଗାରେ ଆମେ ପୁରା ଚାଲୁଛୁ। ଦିପଟେ କାଜୁ ଫିଲ୍ଡ, ମଝିରେ ରାସ୍ତା। ବଢ଼ିଆ ହେଇଛି, ପୁରା ଫାଙ୍କା ରୋଡ଼। କ'ଣ ଏରା ହାତ ନା, ଏରା ପଡ଼ିଗଲେ ତଳେ କେନାଲରେ ପଡ଼ିଯିବ। ଏରା କିନ୍ତୁ ବଢ଼ିଆ ହେଇଛି ନାଲି କାଜୁଆର। ହଁ, ବହୁତ ଲୋକ ଅଛନ୍ତି। ଏଇ ମନ୍ଦିରକୁ ଆସିଛୁ, ତ୍ରିନାଥ ମନ୍ଦିର। ଚାଲ, ଲୋକ ଅଛନ୍ତି।
ଛୋଟିଆ ପାର୍କ ଭଳିଆ ହେଇଛି।
ଗୋଡ଼ ହାତ ଧୋଇ ହେଇକି ଯାଉନା।
ହଁ, ଗୋଟିଏ ଧୋଇ ପଇଲେ ହୁଅନ୍ତା। ଏଠି ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି। ନମସ୍କାର ହେଇପାରିବା। ମାନେ ପାହାଡ଼ ସାଇଡ଼ରେ ଯେମିତି ହେଲା ଭଳିଆ ହେଇଛି।
ଯୋଗ ହେଲା।
ଯୋଗ ହେଲା। ସମସ୍ତଙ୍କ ବାହନ ଗରୁଡ଼, ଇଏ ବୃଷଭ, ଇଏ ବ୍ରହ୍ମାଙ୍କର ହଂସ ବୋଧେ। ବଢ଼ିଆ ହେଇଛନ୍ତି। ଏଇ ଗଛ ଗୁଡ଼ା ଦେଖ, ଆମ ଆଡ଼େ ଏତେ ନାହିଁ।
ସେଇଟା ମୁଁ ଛାଡ଼ିଦେବି ନା କି
ଆମର କ୍ୟାମେରାମ୍ୟାନ।
ହଉ ହଉ।
ଏଇଠି କିନ୍ତୁ ଆଗେ ଥିଲେ ଠାକୁର, ଏବେ ସିନା ହେଇଛନ୍ତି ମନ୍ଦିର। ଏଇଠି ପୁରା ଇଏ କ'ଣ ବରଗଛ ନା? ବରଗଛ ମୂଳେ।
ବରଗଛରେ ସେଇ ଯୋଉ ସ୍ତ୍ରୀ ଲୋକମାନେ ପାଣି ଦିଅନ୍ତି ସବୁବେଳେ। ଆମ ଗାଁ ତ ପ୍ରାୟ ଲୋକ ସମସ୍ତେ ବିଷ୍ଣୁ।
ହଁ ପା। ଏ ଜାଗାଟା ପୁରା ଏମିତି ହେଇଛି। କୁଆଡ଼େ ଗଲେ?
ଆମକୁ ଚା ଦେଇଛନ୍ତି, ଆମେ ମନ୍ଦିର ଆସିଛୁ ବୋଲି।
ମନ୍ଦିର ଆସିଛୁ ବୋଲି ଚା ଦେଇଛନ୍ତି।
ଆମକୁ ଚା ଦେଇଛନ୍ତି।
ଚା ନାଇଁ, ମୁଁ ପିଇବିନି, ମୁଁ ପିଉନି ପା।
ନିଅ ଦେଇ, ଟିକେ ପିଅ। ଠାକୁରଙ୍କ ଇଏ ଭାବିକି ପିଅ, କିଛି ନାହିଁ। ନିଅ ଦେଇ,
ମନ୍ଦିର ଇଏ।
ଠାକୁରଙ୍କ ଇଏ ଭାବିକି ପିଅ, କିଛି ହବନି।
ଠାକୁରଙ୍କ ପ୍ରସାଦ।
ଚା ନା ଘିଅ ବି
ହଁ, ପୁରା ଗାଈ କ୍ଷୀରରେ।
ପୁରା ଘିଅ। ପଚାର ନହେଲେ ଇଏ କରିଦେବେ।
ଏଇଠି ଗାଈ ବି ରହୁଛନ୍ତି। ପୁରା ଯେମିତି ପାହାଡ଼ ତଳେ ଲାଗୁଛି, ଯେମିତି ଗୋଟେ ବଡ଼ ତୀର୍ଥସ୍ଥଳୀକି ଆସିଲା ଭଳିଆ। ଆମେ କେବେ ଆସିନଥିଲୁ, ଦେଖିନଥିଲୁ। ଛୋଟ ମନ୍ଦିର ହେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛନ୍ତି ମନ୍ଦିର। ଗରୁଡ଼ଙ୍କର ହେଇଛି ମୂର୍ତ୍ତି।
ସିଏ କହିଲେ ବିନା
ଆମେ ଏତେ ଦିନ ଚାଲିବା ଭିତରେ ଆଜି ସବୁଠୁ ଗୋଟେ ମାନେ କ'ଣ
ଦେଇ କହିଥିଲେ ମୁଁ ତ କରିଦେଲି, ବିନା ରସୁଣରେ କରିଦେବି।
ଦେଇ କହିଲେ ବିନା ପିଆଜ ରସୁଣରେ ମାଛ ହେଇଯିବ।
ସବୁଠୁ ଗୋଟେ ଭଲ ଦିନ, ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଗଲୁ।
ବହୁତ ରେଟ୍ ପୁଣି ସେଇଟା।
ହଁ, 400।